ବର୍ତ୍ତମାନ ଯୁଗରେ ଶିକ୍ଷିତ ଯୁବପିଢ଼ି ସରକାରୀ ଚାକିରି ପଛରେ ଦୌଡ଼ିବା ଦେଖିବାକୁ ମିଳୁଛି। କିନ୍ତୁ ଏହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି ରେଙ୍ଗାଲି ଅଞ୍ଚଳର ରାଣୀଖିଣ୍ଡା ଗ୍ରାମର ପ୍ରଣୟ ରଞ୍ଜନ ବେହେରାଙ୍କଠାରେ। ପ୍ରକାଶ ଥାଉକି, ପ୍ରଣୟ ଜଣେ ଉଚ୍ଚଶିକ୍ଷିତ ଯୁବକ। ସେ ବିଟେକ୍ ପାଠ୍ୟକ୍ରମ ସମାପ୍ତ କରି କୌଣସି ସରକାରୀ ଚାକିରି ପଛରେ ନ ଦୌଡ଼ି ନିଜେ ସ୍ୱାବଲମ୍ବୀ ହେବା ସହ ଅନେକ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଛତୁ ଚାଷ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆସନ୍ତୁ ଶୁଣିବା ସେ ନିଜେ ଏ ବିଷୟରେ କ'ଣ କହୁଛନ୍ତି।
ରଞ୍ଜନ ବେହେରା, ମୋର୍ ଘର ରାଣୀଖିଣ୍ଡା ଇ ଶାସନରେ। ଆଉ ମୁଇଁ ଏବେ ଫିଲହାଲ ଅଛେ ଆମର ମସରୁମ୍ ଚାଷରେ, ଯେନ୍ତାକି ପୁଆଲ ଛତି, ଢିଙ୍ଗରି, ସିଜର କାଜୁ, ବ୍ଲୁ ହ୍ୱେଲ୍, ଏସବୁ ଗୋଟେ ଗୋଟେ ଭେରାଇଟି ଛତିମାନଙ୍କର। ପହଲା ପହଲା ଏମିତି ନେଟ୍ରେ ଯେଉଁ ଦେଖୁଥିଲି, ମୋତେ ଟିକେ ଇଣ୍ଟରେଷ୍ଟେଡ଼ ଲାଗଲା କି ମାନେ ଆମର ମାର୍କେଟରେ ଛତି ମାନେ ନାଇଁନ କେନ୍ସି ଏରିଆରେ, ଆମର ଲୋକାଲିଟି କେନ୍ସି ବି ଏରିଆରେ ଛତି ମାନେ ବହୁତ କମ୍ ଲୋକ ହିଁ କରୁଛନ୍, ଝନେ ଦୁଇ ଲୋକ ହିଁ କରୁଛନ୍। ତ ମୁଇଁ ଭାବିଲି କି ମୋର୍ ପାଖେ ତ ଜାଗା ଅଛେ, ଲୋକ ବାକ ଅଛନ୍, ମୁଇଁ ତାକେ ଟିକେ ଭଲସେ କର୍ମି କହିକିରି। ଆଉ ମୁଇଁ ଟାର୍ଗେଟ୍ ଲଗେଇଛେଁ ଇ ଇୟର୍ନୁ, ଫେବୃଆରୀ ମନ୍ଥରୁ ବର୍ଷ ସାରା ଲୋକମାନେ ମସରୁମ୍ ପାଇବେ, ଏନି କାଇଣ୍ଡ ଅଫ୍ ମସରୁମ୍, ଆଉ ପୁରା କୁଇଣ୍ଟାଲ ବାଟିଆ ପାଇବେ ପୁରା। ତ ସେଇ ହିସାବରେ ମୁଇଁ ଗୋଟେ ଏମ୍ ରଖିକିରି କାମଟେ କରୁଛେଁ, ଆଉ ମୋତେ ଲାଗୁଛେ କି ହେଇଯିବା କହିକିରି ବହୁତ ଭଲ।
ତାଙ୍କର ଏ ପ୍ରୟାସ ଯୁବପିଢ଼ିଙ୍କୁ ନିଶ୍ଚୟ ପ୍ରଭାବିତ କରିବ ବୋଲି ସେ ଆଶା ପୋଷଣ କରିଛନ୍ତି। ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odisha.